ଆଜି ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍। କ୍ରିକେଟ ପାଇଁ ସଜେଇ ହୋଇଛି ଦୁବାଇ। ଆଲୋକମାଳାରେ ଝଲସୁଛି ଷ୍ଟାଡିୟମ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଦୁବାଇ ଏବଂ ଆବୁଧାବିର ଷ୍ଟାଡିୟମ। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ୟୁଏଇରେ ହେବାକୁ ଥିବା ଚଳିତ ବର୍ଷର ଆଇପିଏଲ୍ରେ ମୋଟ 56 ମ୍ୟାଚ୍ ଖେଳାଯିବ। ଏଥିରୁ ଦୁବାଇରେ 24 ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଆବୁଧାବିରେ 20ଟି ମ୍ୟାଚ୍ ଖେଳାଯିବ। ସେହିପରି 12ଟି ଲିଗ୍ ମ୍ୟାଚ୍ ସାରଜା ଷ୍ଟାଡିୟମରେ ଖେଳାଯିବ। ଅନ୍ୟପକ୍ଷରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ନିକଟରେ ସାରଜା ଷ୍ଟାଡିୟମ ଗସ୍ତରେ ଯାଇଥିଲେ। ସେଠାରେ ସେ ଷ୍ଟାଡିୟମ ଅନୁଧ୍ୟାନ କରିଥିଲେ। ତେବେ ଚଳିତ ଆଇପିଏଲ୍ ମ୍ୟାଚ୍ ଏହି ତିନୋଟି ଷ୍ଟାଡିୟମରେ ଖେଳାଳିଙ୍କ ପାଇଁ ଅନୁକୂଳ ହେବ ବୋଲି କୁହାଯାଉଛି। କୋଭିଡ-19 ପାଇଁ ଚଳିତ ବର୍ଷ ୟୁଏଇରେ ଆଇପିଏଲ୍ ଅନୁଷ୍ଠିତ ହେଉଛି। କୋଭିଡର ସମସ୍ତ ନିୟମ ପାଳନ କରି ଖେଳିବା ପାଇଁ ବିସିସିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ସେଥିପାଇଁ ବିସିସିଆଇ ସମସ୍ତ କୋଭିଡ ନିୟମ ପାଳନ କରି ଆଇପିଏଲ୍ର ଆୟୋଜନ କରୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।